ଜୟ ମାତ୍ରିଣୀ ସାଙ୍ଗମାନେ, ମୁଁ ପୁଣି ଆସିଯାଇଛି ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ। ଆଜି ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ପାଇଁ ସବୁ ଆମର ଚାଲିଛି, ପୂଜା ଜିନିଷ ସବୁ ସଜଡ଼ା ସଜଡ଼ି ଚାଲିଛି। ଏଠି ମୁଁ ବସିକି ସବୁ ସଜାଡ଼ୁଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ତ ଜମାରୁ ବି ଭୁଲିବେନି। ନିହାତି ଟିକେ ଟିକେ କମେଣ୍ଟ କରିଦେବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ, ମୁଁ କେମିତି ସବୁ ସଜାଡ଼ୁଛି। ଏଇଠି ଚାଲିଛି ମୋର ଫଳ ଡଲା ସଜଡ଼ା ଚାଲିଛି। ଏଠି ମୁଁ ଫଳ ସବୁ ଧୋଇକି ତାକୁ ସବୁ ଡଲାରେ ସଜାଡ଼ି ନେଉଛି। ଚାଲନ୍ତୁ ଦେଖିବା, ବାକି ଫଳକୁ ସବୁ ଧୋଇ ନେବା। ତାଳ ସଜକୁ ଏବେ ଧୋଇ ନେଉଛି। ଆସିଛି। ଏଠି ଦେଖନ୍ତୁ ରହିଲା ଲିଚୁ, ତାକୁ ଏବେ ସବୁ ରେଡ଼ି କରିନେବା। ଏଇ ଫଳଟାର ନାଁ କିଏ କହିପାରିବେ? ଏଇଟା ହେଉଛି ଆମ ଗଛରେ ଫଳିଛି, ଜାମୁରୋଳ କହନ୍ତି। ଏଇଟା ଆମ ଗଛରୁ ତୋଳା ହେଇକି ଆସିଛି। ଇଏ ରହିଲା ଆମର ଫଳ ଡଲା। ଏଇସବୁ ଫଳ ଆମର ଆସିଛି, ଏତିକି ସବୁ ମୁଁ ସଜାଡ଼ି ନେଇଛି। ଏଠି ଠାକୁରଙ୍କ ପୂଜା ପାଇଁ ଏମିତି ଆମର ସଜାସଜି ଚାଲିଛି। ଆମର ଘର ଭିତରେ ଏମିତି ସବୁ ସଜା ହେଇଛି ଦେଖନ୍ତୁ। ତାପରେ ଏଠି ରହିଲା ଅପାଙ୍କ ଶାଢ଼ୀ, ଇଏ ହେଲା ମୋ ଶାଢ଼ୀ। ଏସବୁକୁ ମୁଁ ଗୋଟେ ପରାତରେ ତାକୁ ସବୁ ସଜାଡ଼ିକି ଥୋଇ ନେଇଛି।
ଚନ୍ଦନ କାଇ ଚନ୍ଦନ। ପବିତ୍ର ପାପନାଶନ ଆପଦା ଲକ୍ଷ୍ମୀ ବସତି ସର୍ବଦା। ଓಂ ଚନ୍ଦନ ମୁଦ ମହାପୁଣ୍ୟ ପବିତ୍ର ପାପନାଶନ ଆପଦା ହୃଦନତମ ଲକ୍ଷ୍ମୀ ବସତି ସର୍ବଦା। ଅତଶେକଶಂ ଚାମଂ ପଦ୍ମାକ୍ଷଂ ବିଦବାସଂ କଦମ ମନ୍ୟ କୃଷ୍ଣಂ ଧ୍ୟାୟତଂ ନାସ୍ତି ଦୁର୍ଗତି ଲାଭ ଦେଶଂ ଜୟ ଦେଶଂ କୁତ ଦେଶଂ ପରାଜୟ ଯଶାମି ଦେବର ଶ୍ୟାମ ହୃଦୟସ୍ତୁ ଜନାର୍ଦ୍ଦନ। ଅତଶେକଶಂ ଚାମଂ ପଦ୍ମାକ୍ଷଂ ବିଦବାସଂ କଦମ ମନ୍ୟ କୃଷ୍ଣಂ ଧ୍ୟାୟତଂ ନାସ୍ତି ଦୁର୍ଗତି ଲାଭ ତେଷାଂ ଜୟ ତେଷାଂ କୁତ ତେଷାଂ ପରାଜୟ ଯଶାମି ଦେବର ଶ୍ୟାମ ହୃଦୟସ୍ତୁ ଜନାର୍ଦ୍ଦନ। ଅତଶେକଶಂ ଚାମଂ ପଦ୍ମାକ୍ଷଂ ବିଷ୍ଣୁ ବିଷ୍ଣୁ ସୁତାପରಂ ଧର୍ମ ବିଷ୍ଣୁ ସରିବହଂ ପ୍ରସନ୍ନବଦଂ ଧ୍ୟାୟେ ସତ୍ନମସନ୍ତେ ସୁମୋ ସକଳ କଲ୍ୟାଣ ଭାର୍ୟं यदि जायते ପୁରୁଷୋତ୍ତମେତಂ ଜାମି ସରି ଶଙ୍ଖଚକ୍ରଗଦା ପାଣି ଦ୍ୱାରିକାଂ ଲଳିତ ଗୋବିନ୍ଦ ପ୍రణିକାକ୍ଷଂ ରକ୍ଷମାଂ ଗତଃ। ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ପୁଣ୍ୟ ହନି ବିଶିଷ୍ଟ ଭୂପ୍ରଦେଶେ ଜ୍ୟେଷ୍ଠ ମାସେ କୃଷ୍ଣପକ୍ଷ ଅଦ୍ୟ ଅମାବାସ୍ୟାଂ ତିଥौ ଭାସରେ ଭୃଗୁବାସରାୟ ଦ୍ୱିଜା ନମସେ ନକ୍ଷତ୍ରେ ପୁରୁଷ ରାଶି ଭାସ୍କରେ ମେଷ ରାଶି ଚନ୍ଦ୍ରମସ ଏବଂ ଯଥାସ୍ଥାନାବସ୍ଥିତେଷୁ ଭୌମାଦିଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାନ୍ତକେଷୁ ଏବଂ ଗୁଣବିଧୁନ ବିଶିଷ୍ଠାୟାଂ ପୁଣ୍ୟାୟଂ ପୁଣ୍ୟ ଗୋତ୍ର ଯେ ପକ୍ଷିଚଟା ଗୋତ୍ର ପକ୍ଷିଚଟା ହଁ ପକ୍ଷିଚଟା ଗୋତ୍ର ମୌସୁମୀ ନାମ୍ନି କନ୍ୟାୟଂ ପାର୍ବତୀ ନାମ୍ନି କନ୍ୟାୟଂ ପରମାତ୍ମା ସ୍ୱୟଂ ଅବିନାଶୀ ହର ଉତ୍ପତ୍ତି ପ୍ରଳୟ କର୍ତ୍ତା ପରମ ଅକ୍ଷର ମୂଳ ରୂପ ପରମ ବ୍ରହ୍ମ ଚିରବତାର ବିରାଟ ସ୍ୱରୂପ ଦେବ ଜଗତ ରୂପର ବ୍ରହ୍ମ ରୂପ ବ୍ରହ୍ମ ବ୍ରହ୍ମ ମହାବୀର ଜଳସ୍ଥଳ ମହାଶୂନ୍ୟ ରଶ୍ମି ଅନ୍ଧକାର ଅସୀମ ରୂପରେ ସ୍ଥିତି ଅସୀମ ଈଶ୍ୱର ସର୍ବବ୍ୟାପୀ ସର୍ବଶକ୍ତି ସୂକ୍ଷ୍ମ ଶୂନ୍ୟାକାର ଅନନ୍ତ ଅଦୃଷ୍ଟ ଶକ୍ତି ସ୍ୱୟଂ ନିରାକାର ସର୍ବଭୂତ ଆଦି ସର୍ବଭୂତ ଆଦି କର୍ତ୍ତା ଅସଂଖ୍ୟ ରୂପର ସତା ପରମାତ୍ମା। ସନ୍ତାନ ସନ୍ତତି ଅମୂଲ୍ୟ ଭାବ ଥାଏ ଗଭୀର ବେଦନା ଉପଶମିବାକୁ ନର ମୁଖେ ନାରାୟଣ ମହତ ନିର୍ଦ୍ଦେଶ ମୁହୂର୍ତ୍ତ ଆସହି କରିବାକୁ ଉଚ୍ଚାରଣ। ମୁହୂର୍ତ୍ତ ଆସିଲା ରାଣୀଙ୍କର ଦେବ କାର୍ଯ୍ୟ ବ୍ୟସ୍ତ ହେଲେ ସାବିତ୍ରୀ ଯଜ୍ଞ ଏ କରିବା ପାଇଁ କି ମନେ ତାଙ୍କ ସ୍ଥିର କରେ। ବ୍ରାହ୍ମଣ ନିର୍ଦ୍ଦେଶ ଯଜ୍ଞ ଆରମ୍ଭିଲେ ଲଗନ ନିରେଖି ଥରେ ଏକ ଏକ କରି 18 ବରଷ ମଗ୍ନ ହେଲେ ତପସ୍ୟାରେ। ସୁଦୀର୍ଘ ସମୟ ତପସ୍ୟାରେ ଲୟ ରଖିଥିଲେ ରାଜା ରାଣୀ। ସକଳ ଦେବତା ସାବିତ୍ରୀ ଦେବୀଙ୍କୁ ଭାସିଲେ ଗୁହାରି ମାଣି।
କରୁଣା ନୟନ ଫେରିଥିଲେ ଦେବୀ ରାଜା ରାଣୀ ପାଇଁ ଥରେ, ତଥାପି ଦେଖିଲେ ପୁତ୍ରରତ୍ନ ଏକ ନଥିଲା ତାଙ୍କ ଭାଗ୍ୟରେ। 18 ବର୍ଷ ତପସ୍ୟାରେ ରତ ହୋଇଛି ଯେ ଭୂମି ପରେ, ତାପମାତ୍ରା ଠାରୁ ବଳି ପଡ଼ିଅଛି ପୁଣ୍ୟମାତ୍ରା ଜୀବନରେ। ଯଜ୍ଞ ତପସ୍ୟାର ସୁଫଳ ପାଇଁକି, ଆଉ ଯଜ୍ଞ ତପସ୍ୟାର ସୁଫଳ ପାଇଁକି ଭାବନାରେ ମଗ୍ନ ହୋଇ ଇଚ୍ଛିଲେ ସାବିତ୍ରୀ ଦେବୀ ଆନନ୍ଦରେ କନ୍ୟାରତ୍ନ ଦେବା ପାଇଁ। 18 ବର୍ଷ ଯଜ୍ଞ ପୂରଣରେ ବାକି ଥାଏ ଏକ ଦିନ, ତହିଁ ପୂର୍ବ ଦିନ ରାତି ଶୟନରେ ଦେଖିଲେ ରାଣୀ ସପନ। ସୁନ୍ଦରୀ କନ୍ୟା ତାଙ୍କରି କୋଳରେ ମା ମା ଡାକୁଅଛି, କରୁଣ ଧ୍ୱନିରେ ଚାରୁ ସପନରେ ନବଜ୍ୟୋତି ପ୍ରକାଶୁଛି। ପ୍ରଭାତ ହେଲାରୁ ରାଜାଙ୍କ ସମ୍ମୁଖେ ସମସ୍ତ ଭାତିଣ ଗଲେ, ସ୍ୱପ୍ନ କାହାଣୀର ମଧୁର ଆଳାପେ ଉଭୟ ଆନନ୍ଦ ହେଲେ। ଏଠାରେ ଆଗକୁ ଯେ ଆଉ ପରପାରିର ପରୋକ୍ଷ ଆରମ୍ଭ ହେଲା। ଯେଠାରେ ସାବିତ୍ରୀ ଆସି ପହଞ୍ଚି ସେ ହାଇଁ ବିଷମ ସ୍ଥାନ, ପଲକ ଭିତରେ ଅଦୃଶ୍ୟ ହେବି ମୁଁ ଚାଲି ଯାଉଛି ବର୍ତ୍ତମାନ। ସାବିତ୍ରୀ ତତ୍ପରେ ଭାସିଲେ ଝଟତି ଆଉ ଆରମ୍ଭିଛି ମହାପଥ। ଯେ ପଥେ ମୋ ସ୍ୱାମୀ ଚାଲି ଯାଉଛନ୍ତି ଚାଲିବି ମୁଁ ସେଇ ପଥ। ଜୀବନେ।
ଏଠି ମୁଁ ଶାଗୁ, ନଡ଼ିଆ ଆଉ କଦଳୀକୁ ଚକଟି ନେଉଛି। ସବୁ ଫଳକୁ ଅପା କାଟିକି ରେଡ଼ି କରିନେଇଛନ୍ତି। ଏଠି ମୁଁ ଦେଖନ୍ତୁ ଏବେ ଚକଟି ନେଲି।
ଆଉ କି ଜାଗା?
अंगूर। आम का और एक स्लाइस।
ଏଠି ଆମର ସବୁ ଶାଗୁ ଦଳା, ଫଳ ସବୁ କଟା ହେଇକି ରଖାହେଇଥିଲା, ତାକୁ ଏଇନା ଆମେ ସବୁ ବସିକି ଖାଇବୁ। ଏଠି ଆମର ଉପର ବେଳା ଠାକୁରଙ୍କୁ ଏବେ ଉଠେଇକି ନେଇକି ପୋଖରୀରେ ଭସା ହେବ, ସେଥିପାଇଁ ମୁଁ ଏବେ ସବୁ ଉଠେଇ ନେଉଛି।
ଗରମ ହେଇଯାଇଛି।
ଏଠି ପୋଖରୀରୁ ପକେଇକି ଆସିଲା ପରେ ପୂଜା ଜିନିଷ ପ୍ରବଳ ବର୍ଷା ହେଇଯାଇଛି। ବର୍ଷାରେ ମୁଁ ଆସିଲା ବେଳେ ବାଟରେ ପୁରା ଭିଜି ବି ଯାଇଛି ରାସ୍ତା। ଏଠି ଦେଖନ୍ତୁ, କେତେ ଜୋରରେ ବର୍ଷା ହେଇଛି।